କାଳିଆ ଠାକୁର ଭାରି ଛଳିଆ, କେତେ କେତେ ଲୀଳା କରେ କାଳିଆ, ତାର ରହସ୍ୟକୁ ବୁଝିବା କଷ୍ଟକର। କେତେବେଳେ ସେ ରତ୍ନବେଦୀରେ ନୀରବରେ ବସି ରହେ ତ ପୁଣି କେବେ ଭକ୍ତ ପାଇଁ ଚାଲିଆସେ ବଡ଼ ଦାଣ୍ଡକୁ। ତା କଥା ଶୁଣିବାକୁ ସମସ୍ତଙ୍କର ଆଗ୍ରହ। ସେଥିପାଇଁ ତ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ମହାଲୀଳା। ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦରେ ଥାଏ ପ୍ରବଳ ଆଗ୍ରହ। ଅନ୍ନପ୍ରସାଦ ନହେଲେ ନାଇଁ ଶୁଖିଲି ଭୋଗ ଟିକିଏ ପାଇଁ ସଭିଏ ଚାହିଁ ରହିଥାନ୍ତି। ଏହି ଶୁଖିଲି ଭୋଗକୁ ଦେଶ ବିଦେଶରେ ପହଞ୍ଚାଇଥାଏ ତାଳପତ୍ର ଭୋଗେଇ। ପୁରୀ ଜିଲ୍ଲା ପିପିଲି ବ୍ଲକର ହାଟସାହି ପଞ୍ଚାୟତର ଲହଙ୍ଗା ଗାଁରୁ ଦେଖିବା ଏହି ରିପୋର୍ଟ।
ଜଗନ୍ନାଥ ସଂସ୍କୃତି ସହିତ ତାଳପତ୍ରର ରହିଛି ନିବିଡ଼ ସମ୍ପର୍କ। ତାଳପତ୍ର ଭୋଗେଇ ଦେଖିଦେଲେ ଆପେ ଆପେ ମହାପ୍ରଭୁଙ୍କ ଶୁଖୁଲି ଭୋଗର କଥା ମନକୁ ଚାଲିଆସେ। ତେବେ ଏହି ତାଳପତ୍ର ଭୋଗେଇ ଭିନ୍ନ ପରିଚୟ ଦେଇଛି ପୁରୀ ଜିଲ୍ଲା ପିପିଲି ବ୍ଲକ ହାଟସାହି ପଞ୍ଚାୟତର ଲହଙ୍ଗା ଗାଁକୁ। ଗାଁର 25 ପରିବାର ତାଳପତ୍ରରେ ତିଆରି କରନ୍ତି ଭୋଗେଇ ବା ପେଡ଼ି।
ଆମେ ଜଗନ୍ନାଥଙ୍କର ଭୋଗେଇ ପଡ଼ି ସବୁ ଏଇଆକୁ ତିଆରି। ପତ୍ର କିଣିକି ଆଣିବା ପରେ ଘରେ ଯାଇକିରି ସାଇଜ କରି, ଧୁଆ ଧୁଇ ତାକୁ କରି ସାଇଜ କରି ଆମ କାମ ଏଇ କାମ କରୁଛୁ, ଆଉ କ'ଣ କରିବୁ। ଭୋଗେଇ 4 ପତିରିଆ ଅଛି, 3 ପତିରିଆ ଅଛି, 5 ପତିରିଆ ଅଛି, 6 ପତିରିଆ ଅଛି, 7 ପତିରିଆ, 8 ପତିରିଆ ଯାଏ ବୁଣିବୁ। ଯାହା ଜଗନ୍ନାଥଙ୍କର ସେବାରେ ଅଛୁ, ଜଗନ୍ନାଥଙ୍କ ଯାହା ଆମେ ସେଇଥିରେ ଚଳଉ। ଆଉ
ଆମ ସ୍ୱାମୀମାନେ ଗଛ ଯାଇକିରି ହାଣିବେ, ତାପରେ ଆଣିଲେ ତାକୁ ଶୁଖିଆ ଶୁଖି କରିବୁ। ତାକୁ ଶୁଖେଇଲା ପରେ ସେଠୁ ଆଣିକି ତାକୁ ଧୁଆ ଧୁଇ କରିବୁ। ଧୁଆ ଧୁଇ କରିକିରି ସେଠୁ ଆମେ ତାକୁ ଆଣିକିରି ସାଇଜ କରିବୁ। ସାଇଜ କରିକିରି ପେଡ଼ି ବୁଣିବୁ। ସେ ଭାଇନାମାନଙ୍କୁ କହିବୁ, ନହେଲେ ନାହିଁ ପୁରୀ ଆମେ ନିଜେ ନେଇକିରି ଯିବୁ ଆଉ ଜଗନ୍ନାଥ ମନ୍ଦିର ଦେବୁ। ପଇସା ପତ୍ର ଆଣିଲେ ଆମେ ପରିବାର ଯେମିତି ଚଳିବା କଥା ଚଳୁଛୁ, ଆଉ କ'ଣ କରିବୁ। ଆମ ଜିନିଷଟା ଯଦି ଜଗନ୍ନାଥଙ୍କଠି ନାଗିଗଲା ତାହେଲେ ଆମକୁ କେତେ ଖୁସି ଲାଗିଲା।
ଆଖପାଖ ଗାଁର ତାଳଗଛକୁ ନିଲାମରେ ନେଇଥାନ୍ତି ଲହଙ୍ଗା ଲୋକେ। ତାଳପତ୍ରକୁ ହାଣି ପାଣିରେ କଷାଇ ଖରାରେ ଶୁଖାଯାଇଥାଏ। ପରେ ସାଇଜ୍ କରି କାଟି ବିଭିନ୍ନ ରଙ୍ଗରେ ରଙ୍ଗେଇ ପୁଣି ଶୁଖାଯାଇ ଆରମ୍ଭ ହୋଇଥାଏ ଭୋଗେଇ ତିଆରି। ଆବାଳ ବୃଦ୍ଧ ବନିତା ଲାଗିପଡ଼ନ୍ତି କାର୍ଯ୍ୟରେ। ତେବେ ଏହି ତାଳପତ୍ର ପେଡ଼ିର ନାମକରଣ ମଧ୍ୟ ରହିଛି। 4 ପତରିଆ, 5 ପତରିଆ, 6 ପତରିଆ, 7 ପତରିଆ ଏବଂ 8 ପତରିଆ। ମହାପ୍ରସାଦ ପାଇଁ 10 ପତରିଆ ପେଡ଼ି ତିଆରି କରାଯାଇଥାଏ। ତାଳପତ୍ର ପେଡ଼ିରେ ଭୋଗ ରହିଲେ ଦୀର୍ଘଦିନ ରହିଥାଏ।
ଆମେ ତାଳପତ୍ର ଯାଇ ବିଲବାରିରେ ଯେଉଁ ଗଛ ହେଇଛି ତାକୁ ଆମେ କଟାକଟି କରି ଆଣିକି ଏଇଠି ପକାଇଲା ପରେ ସ୍ତ୍ରୀ ଲୋକ ତାପରେ ତାକୁ ସାଇଜ୍ କରି ତାକୁ ଆଣି ଖରାରେ ଶୁଖେଇ ତାକୁ ସାଇଜ୍ କରିକିରି ପେଡ଼ି ଏବଂ ଭୋଗେଇ ବୁଣାଯାଉଛି, ଜଗନ୍ନାଥ ମନ୍ଦିରକୁ ଯାଉଛି। ଆଜ୍ଞା, ଯେଉଁ ରଙ୍ଗପତ୍ରଟା ହେଉଛି ତାକୁ ଗରମ ପାଣିରେ କଲର୍ ଆସି ମିଶି ଯାଉଛି। ଗରମ ପାଣିରେ ବୁଡ଼ିଆଇକି ତାକୁ ଖରାରେ ଶୁଖେଇ ହେଲା ପରେ ତାକୁ ପେଡ଼ି ଭୋଗେଇ ବୁଣାଯାଉଛି।
ଏଇ ସେବା କରିକି ତ ଆମେ ପୁରୀ ଜଗନ୍ନାଥ ମନ୍ଦିରକୁ ମାନେ ଯୋଗାଉଛୁ। ଏମିତି ବିଭିନ୍ନ ପ୍ରକାରର ପେଡ଼ି ତିଆରି କରାହେଉଛି। ଏ ଛୋଟ ପେଡ଼ି ତିଆରି କରାହେଉଛି, ଚକି ଭୋଗେଇ ତିଆରି କରାହେଉଛି, ଛୋଟ ଭୋଗେଇ ମହାପ୍ରସାଦ ପାଇଁ ବି ବଡ଼ ଭୋଗେଇ ତିଆରି କରାହେଉଛି। ଆଉ ରହଣି ଭୋଗ ପାଇଁ ବି ଭୋଗେଇ ତିଆରି କରାହେଉଛି। ଆଉ ଚତୁର୍ମାସିଆରେ ପଖିଆ ଭୋଗିଆ ବି ଆମେ ତିଆରି। କେଉଁ ପତ୍ରରେ ଛୋଟ ଭୋଗେଇରେ 10-12ଟା ପତ୍ର ଲାଗେ, ବଡ଼ ଭୋଗରେ 20-25ଟା ଲାଗେ, ତାଠୁ ବଡ଼ ପତ୍ର ହେଲେ 35ଟା 40ଟା ଲାଗେ, ତାଠୁ ବଡ଼ ଭୋଗ ହେଲେ 60ଟା ଲାଗେ, ଏମିତି ଲାଗେ। ଆଉ
ମହାପ୍ରଭୁଙ୍କର ଯେଉଁ ଶୁଖିଲି ଭୋଗ ସିଏ ଦୂର ଦୂରାନ୍ତରକୁ ପଠାଯିବ, ବହୁ ଦୂରସ୍ଥାନକୁ ପଠାଯିବ, ତାହା କିଭଳି ସୁରକ୍ଷିତ ହେଇ ରହିପାରିବ ଏବଂ ସ୍ୱଚ୍ଛତାର ସହିତ ଠିକ୍ ଜାଗାରେ ପହଞ୍ଚି ପାରିବ, ସେଥିପାଇଁ ତାଳପତ୍ର ଭୋଗୀର ବ୍ୟବସ୍ଥା ବହୁତ ପୁରାତନ କାଳରୁ ଅଛି ଏବଂ ତାହା ଅତ୍ୟନ୍ତ ହେଉଛି ସୁଖପ୍ରଦ, ଶୁଭପ୍ରଦ ଆଉ ସ୍ୱାସ୍ଥ୍ୟପ୍ରଦ ବୋଲି ମଧ୍ୟ ବିଚାର କରାଯାଇପାରେ।
କାରିଗରଙ୍କ ହାତରେ ତିଆରି ହେଉଥିବା ଏହି ତାଳପତ୍ର ପେଡ଼ି ଶ୍ରୀକ୍ଷେତ୍ର ଯିବ ଆଉ ମହାପ୍ରଭୁଙ୍କର ଶୁଖୁଲି ଭୋଗଠାରୁ ଆରମ୍ଭ କରି ମିଠା ପିଠା, ମହାପ୍ରସାଦ ସବୁକିଛି ଏଇଥିରେ ରହି ଦେଶ ବିଦେଶକୁ ଯିବ। ଏଭଳି ଏକ ସେବା ଯୋଗାଇଥିବାରୁ ନିଜକୁ ବେଶ ଭାଗ୍ୟବାନ ମନେ କରନ୍ତି ଲହଙ୍ଗା ଅଞ୍ଚଳର ଏହି କାରିଗରମାନେ। ପୁରୀ ଜିଲ୍ଲା ପିପିଲି ବ୍ଲକ ଲହଙ୍ଗା ଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।